ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 16,29,71,000 ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 87,657 ଉଠା ଦୋକାନୀ। ଦେଶରେ 1 ଲକ୍ଷ ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 86,498 ନୂଆ ଆକ୍ରାନ୍ତ ଚିହ୍ନଟ, 2123 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଆଜି 5896 ରୋଗୀ ଚିହ୍ନଟ, 24 ଘଣ୍ଟାରେ 45 ରୋଗୀଙ୍କର ମୃତ୍ୟୁ। ରାଜ୍ୟରେ ଖୁବ୍ ଶୀଘ୍ର ସଂକ୍ରମଣ ସ୍ଥିତିରେ ଆସିବ ସୁଧାର। 5% ତଳକୁ ହାର ଖସିବାର ସମ୍ଭାବନା ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ ପୂର୍ବରୁ ରହିଥିଲା ଜଟିଳ ମାମଲା, ସେ ଯୋଗୁଁ ବଢୁଛି ମୃତ୍ୟୁ ସଂଖ୍ୟା। କୋଲକାତାରେ ଏୟାରଲିଫ୍ଟ ହେବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। କଟକର ଅଶ୍ୱିନୀ ହସ୍ପିଟାଲରୁ ବାହାରି ଭୁବନେଶ୍ୱର ଯିବ ସ୍ୱତନ୍ତ୍ର ଆମ୍ବୁଲାନ୍ସ। କରୋନାରେ ପୀଡ଼ିତ ହୋଇ ଗୁରୁତର ହୋଇପଡ଼ିଥିଲେ ଦେବାଶିଷ। ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କେନ୍ଦ୍ରୀୟ ଟିମ୍। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ କ୍ଷତିଗ୍ରସ୍ତ ଅଞ୍ଚଳ କଲେ ପରିଦର୍ଶନ। ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ବୈଠକ। ପୋଲିସ ଡିଜି ଅଭୟଙ୍କର ପ୍ରେସମିଟ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଗଠନ ହେବ ସ୍ୱତନ୍ତ୍ର ୟୁନିଟ୍। 26 ନୂଆ ଅଧିକାରୀଙ୍କୁ ସରକାର ଦେଲେ ଅନୁମତି। କହିଲେ ନିଶା କାରବାର ଉପରେ ରୋକ ଲଗାଇବାକୁ ଚାଲିଛି ଜୋରଦାର ଉଦ୍ୟମ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଲକାତାରୁ ଏୟାରଲିଫ୍ଟ ହେବେ ଭିଜିଲାନ୍ସ।